ରାଜ୍ୟରେ ଆଜିଠୁ କଡ଼ାକଡ଼ି ହେଲା ପ୍ଲାଷ୍ଟିକ୍ ବ୍ୟବହାର ଉପରେ କଟକଣା। ଏଣିକି ଜରି ଧରିଲେ ଦେବାକୁ ପଡ଼ିବ ଜରିମାନା। ଖାଉଟି, ଦୋକାନୀ, ହୋଟେଲ ମାଲିକ କେହି ବାଦ୍ ପଡ଼ିବେନି। ରାଜ୍ୟରେ ପ୍ଲାଷ୍ଟିକ୍ ବ୍ୟାନ୍ ନିର୍ଦ୍ଦେଶ ପରେ ଆଜିଠୁ ଲାଗୁ ହେବ କାର୍ଯ୍ୟାନୁଷ୍ଠାନ। ରାଜ୍ୟ ସରକାର ଜାରି କରିଥିବା ନିର୍ଦ୍ଦେଶନାମା ଅନୁସାରେ ଆଜିଠାରୁ ପଲିଥିନ୍ ବ୍ୟାନ୍ ହେବ। ପଲିଥିନ୍ ବିକ୍ରି କଲେ ସମ୍ପୃକ୍ତ ଦୋକାନୀ ଓ କମ୍ପାନୀ ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଛୋଟ ଛୋଟ ଦୋକାନୀ ଯଦି ପଲିଥିନ୍ ବିକ୍ରି କରନ୍ତି, ସେମାନଙ୍କଠାରୁ ଜରିମାନା ଆଦାୟ କରିବା ପାଇଁ ମ୍ୟୁନିସିପାଲିଟି ଓ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ପରିବେଶ ବିଭାଗ। ନିଷିଦ୍ଧ ପଲିଥିନ୍ ବ୍ୟବହାର କଲେ ଖାଉଟିଙ୍କୁ ମଧ୍ୟ ଜରିମାନା ଦେବାକୁ ପଡ଼ିବ। ତେବେ କ'ଣ ରହିଛି ବାସ୍ତବ ସ୍ଥିତି, କେତେ ଫଳପ୍ରଦ ହୋଇଛି ଏହି ଯୋଜନା? ଭୁବନେଶ୍ୱର 4 ନମ୍ବର ହାଟରେ ରିଆଲିଟି ଚେକ୍ କରିଛି କନକ ନ୍ୟୁଜ୍ ଟିମ୍। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ଯେଉଁଭଳି ଭାବେ ରାଜ୍ୟ ସରକାର ରାଜ୍ୟରେ ପଲିଥିନ୍ ବ୍ୟାନ୍ ହେବା ନେଇ ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ତେବେ ଆଜିଠୁ କଡ଼ାକଡ଼ି ନିୟମ କରାଯିବ। କୌଣସି ଜାଗାରେ ପଲିଥିନ୍ ଯଦି କିଏ ଜରି ବା ପଲିଥିନ୍ ବ୍ୟବହାର କରନ୍ତି, ତାଙ୍କୁ ଜରିମାନା ଦେବାକୁ ପଡ଼ିବ, ଏଭଳି କିଛି ନିର୍ଦ୍ଦେଶନାମା ରହିଛି। ତେବେ ଆପଣ 4 ନମ୍ବର ଯେଉଁ ମାର୍କେଟ ରହିଛି ସେଇଠି ଅଛନ୍ତି, କେମିତି ଦେଖୁଛନ୍ତି ପଲିଥିନ୍ର ଯେଉଁ ବ୍ୟବହାର ରହିଛି ତାହା କେତେ ଦୂର ଫଳପ୍ରଦ ହୋଇଛି?
ଦେଖନ୍ତୁ, ଯେଉଁ 2 ତାରିଖରୁ ପଲିଥିନ୍ ନିଷିଦ୍ଧ ଘୋଷଣା କରାଯାଇଥିଲା, ତାପରେ ଗୋଟିଏ ମାସ ସମୟ ଦିଆଯାଇଥିଲା। ଯେଉଁ ସାଧାରଣ ଲୋକ ଅଛନ୍ତି ଏବଂ ଯେଉଁ ଦୋକାନୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ସମୟ ଦିଆଯାଇଥିଲା ଗୋଟିଏ ମାସ ଏବଂ ଗୋଟିଏ ମାସ ପରେ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଆରମ୍ଭ କରାଯାଉଛି ଧୀରେ ଧୀରେ ଏବଂ ତାକୁ ମଧ୍ୟ ଦୃଷ୍ଟିରେ ରଖି ଏହି ଗୋଟିଏ ମାସ ମଧ୍ୟରେ ବିଭିନ୍ନ ସ୍ଥାନରେ ପଲିଥିନ୍ର ବ୍ୟବହାର କମିଯାଇଥିବା ବେଳେ କିଛି କିଛି ସ୍ଥାନରେ ଏପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି। ତେବେ ଆମେ ବର୍ତ୍ତମାନ ଅଛୁ 4 ନମ୍ବର ମାର୍କେଟରେ ଏବଂ ସେଠାରେ ଆମେ ଯାହା ସ୍ଥିତି ଅନୁଧ୍ୟାନ କରୁଥିଲୁ, ପ୍ରାୟତଃ ସମସ୍ତ ଦୋକାନୀ ବର୍ତ୍ତମାନ ଯେଉଁ ପଲିଥିନ୍ କେହି ଆଉ ରଖୁନାହାନ୍ତି। ଯେଉଁମାନେ ବା ରଖିଥିଲେ ତାକୁ ଏଇ ମାସ ଭିତରେ ସାରି ଦେଇଛନ୍ତି। ଯେଉଁ ନିୟମ ରହିଛି 50 ମାଇକ୍ରୋନରୁ କମ୍ ମୋଟା ବିଶିଷ୍ଟ ପଲିଥିନ୍ ଆପଣ ବ୍ୟବହାର କରିପାରିବେନି ବା ନିଷିଦ୍ଧ, ସେ ପଲିଥିନ୍ ବର୍ତ୍ତମାନ କେହି ରଖୁନାହାନ୍ତି। ବର୍ତ୍ତମାନ ସମସ୍ତେ ଠୁଙ୍ଗାର ବ୍ୟବହାର କରୁଛନ୍ତି, ନହେଲେ ଯେଉଁ ବ୍ୟାଗ୍ ଆସୁଛି ତାର ବ୍ୟବହାର କରୁଛନ୍ତି। ଏବଂ ସେଇ ଲୋକମାନେ ମଧ୍ୟ ଯେଉଁମାନେ ପଲିଥିନ୍ ନେଇ ଆଗରୁ ଆସୁଥିଲେ ବା ଦୋକାନୀମାନଙ୍କ ଠାରୁ ପଲିଥିନ୍ରେ ଜିନିଷ ନେଉଥିଲେ, ସେମାନେ ମଧ୍ୟ, ଯେଉଁ ସାଧାରଣ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ଧୀରେ ଧୀରେ ସଚେତନ ହେଉଛନ୍ତି। ସେମାନେ ପନିପରିବା ନେବା ପାଇଁ ହେଉ ବା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ନେବା ପାଇଁ ହେଉ, ଯେତେବେଳେ ମାର୍କେଟକୁ ଆସୁଛନ୍ତି ସେତେବେଳେ ସାଙ୍ଗରେ ମଧ୍ୟ ବ୍ୟାଗ୍ ନେଇ ଆସୁଛନ୍ତି। ଆଲୋଚନା କରିବା କିଛି ଯେଉଁ 4 ନମ୍ବର ହାଟ ରହିଛି ସେଠାରେ କିଛି ଦୋକାନୀ ମଧ୍ୟ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ, ପଲିଥିନ୍ ବର୍ତ୍ତମାନ ବ୍ୟାନ୍ ହୋଇଯାଇଛି, ଆଜିଠାରୁ ନିୟମ କଡ଼ାକଡ଼ି ପାଳନ କରାଯାଉଛି, ଆପଣମାନଙ୍କ ପାଇଁ ଦଣ୍ଡବିଧାନର ବ୍ୟବସ୍ଥା ମଧ୍ୟ ଅଛି ଯଦି ଆପଣ ପଲିଥିନ୍ ବିକ୍ରି କଲେ, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଅସୁବିଧା ତ ଆଜ୍ଞା ବହୁତ ହେବ। ସେଥିପାଇଁ ଆମେ ପଲିଥିନ୍ ଆମେ ଆଉ ରଖୁନୁ ପାଖରେ। ଆମେ ବର୍ତ୍ତମାନ ଏଇ କ୍ୟାରି ବ୍ୟାଗ୍ ସବୁ ଆଣିଛୁ, ନୂଆ ଯେଉଁଟା ଆସିଛି, ଆପଣ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ଯେଉଁଟା ହେଇଛି, ସେଇଆକୁ ଆମେ ବର୍ତ୍ତମାନ ବିକ୍ରି କରୁଛୁ।
ଯେ ଯେଉଁ ଗ୍ରାହକମାନେ ଆସୁଛନ୍ତି ତାଙ୍କୁ କେତେ ଅସୁବିଧା ହେଉଛି ବର୍ତ୍ତମାନ ଏଇ ଯେଉଁ ନୂଆ ବ୍ୟାଗ୍ ସହିତ ପରିଚିତ ହେବା ପାଇଁ?
ସେମାନେ ତ ଏବେ ବହୁତ ଆଗରୁ ଆଣୁନଥିଲେ, ଏବେ ପ୍ରାୟ ସମସ୍ତେ ବ୍ୟାଗ୍ ଆଣିକି ଆସୁଛନ୍ତି। ଆଉ କିଛି କିଛି ଜାଣିନାହାନ୍ତି। ବର୍ତ୍ତମାନ ଯାହାକୁ ଆମେ ଏ ଦେଉଛୁ, କିଛି ତା ବଦଳରେ କିଛି ଆମେ 2 ଟଙ୍କା, 3 ଟଙ୍କା, 5 ଟଙ୍କା ଏଇ ସାଇଜ୍ ନେଇକି ଆମେ ରଖୁଛୁ ତାଙ୍କଠୁ ଚାର୍ଜେସ୍।
ଆପଣଙ୍କର ବି ନିଶ୍ଚିତ ଲାଭ ହେଉଥିବ, କାରଣ ଜରି ଗୁଡ଼ିକ ଆପଣ ମାଗଣାରେ ଦେଉଥିଲେ, ବର୍ତ୍ତମାନ ବ୍ୟାଗ୍ ଦେଉଛନ୍ତି ଏବଂ ଯାହା କହୁଥିଲେ ଆପଣ 2 ଟଙ୍କା 3 ଟଙ୍କା ନେଉଛନ୍ତି।
ଆଜ୍ଞା, ଲାଭ ହେଉଛି, କିନ୍ତୁ କେତେ ଜଣଙ୍କୁ ସେମିତି ଦେବାକୁ ପଡ଼ୁଛି। ରେଗୁଲାର ଆମର ଯେଉଁମାନେ ଗ୍ରାହକ ଅଛନ୍ତି ସେମାନଙ୍କୁ ଆମେ କିଛି କହି ନ ପାରିକି ଦେବାକୁ ପଡ଼ୁଛି। ଆଉ କିଛି ଜଣଙ୍କୁ ରଖ ପଇସା ଚାର୍ଜେସ୍ ବି ରଖୁଛୁ ଆମେ। ଆଉ ନୂଆ ବ୍ୟାଗ୍ ଆସିଛି, ସେଇଆକୁ ଆମେ ଦେଉଛୁ ବର୍ତ୍ତମାନ।
ଯେ ଏଇ ଯେଉଁ ନିୟମଟାକୁ ଦେଖୁଛନ୍ତି, ଏହା ତାକୁ କିଭଳି ଭାବରେ ଦେଖୁଛନ୍ତି, କେତେ ଦୂର ଏହା ଆମ ପାଇଁ ଭଲ ବା ଯେଉଁ ରାଜ୍ୟ ପାଇଁ ଭଲ?
ନିୟମଟା ତ ହେଲା ବହୁତ ଭଲ ହେଲା, କିନ୍ତୁ ଏଇସବୁ ଯେଉଁ ବର୍ତ୍ତମାନ ବ୍ୟାଗ୍ ଆସିଛି ସମ୍ପୂର୍ଣ୍ଣ ମାତ୍ରା ଆଭେଲେବୁଲ୍ ହେଇନି। ଆମେ ଯେଉଁ ପରିମାଣରେ ମାର୍କେଟ ଚାହୁଁଛି ସେଇ ପରିମାଣରେ ମାର୍କେଟକୁ ଆସିନି। ବର୍ତ୍ତମାନ ଏଇଟା ପୁରା ଆଭେଲେବୁଲ୍ ହେଇସାରିକି ବ୍ୟାନ୍ କରିଥିଲେ ମୁଁ ଭାବୁଛି ଭଲ ହେଇଥାନ୍ତା।
ନିଶ୍ଚିତ ରୂପେ ଯେଉଁଭଳି ଆପଣ ଶୁଣୁଥିଲେ ଯେ ମାର୍କେଟରେ ବର୍ତ୍ତମାନ ଯେଉଁଭଳି ଆବଶ୍ୟକତା ରହିଛି ତାହା ବର୍ତ୍ତମାନ ଆଭେଲେବୁଲ୍ ହୋଇନାହିଁ ଏବଂ ଅଳ୍ପ ଅଳ୍ପ ଆସୁଛି, ଯାହାଫଳରେ କି ସମସ୍ତେ ପାଇପାରୁନାହାନ୍ତି। ଯେଉଁମାନେ ପାଉଛନ୍ତି ସେମାନେ ମଧ୍ୟ ତାକୁ ବିକ୍ରି କରୁଛନ୍ତି ସେଇଭଳି ଭାବରେ 2 ଟଙ୍କା 3 ଟଙ୍କା ରଖୁଛନ୍ତି। ତେଣୁ ଏଇ ବ୍ୟାଗ୍ ବର୍ତ୍ତମାନ ମାର୍କେଟରେ ପ୍ରାୟତଃ ସମସ୍ତଙ୍କ ପାଖରେ ପହଞ୍ଚି ସାରିଲାଣି। କାରଣ ଆପଣ ଜାଣିଥିବେ, ଯଦି ଯାହା ନିୟମ ରହିଛି ବର୍ତ୍ତମାନ ସମୟରେ, ଯଦି ସାଧାରଣ ଲୋକ ମଧ୍ୟ ଜରି ବ୍ୟବହାର କରୁଥିବେ, ତାଙ୍କୁ 200 ଟଙ୍କାର ପ୍ରଥମ ଥର ଯଦି ଧରା ପଡ଼ୁଛନ୍ତି ସିଏ, ତାଙ୍କୁ 200 ଟଙ୍କା ଜୋରିମାନା ଦେବାକୁ ପଡ଼ିବ ଏବଂ ଦ୍ୱିତୀୟ ଥର ଯଦି ଧରା ପଡ଼ିବେ ତାଙ୍କୁ 500 ଟଙ୍କା ଜୋରିମାନା ଦେବାକୁ ପଡ଼ିବ ଏବଂ ତୃତୀୟ ଥର ଯଦି ଧରା ପଡ଼ୁଛନ୍ତି ତେବେ ସେମାନଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ। ତେଣୁ ଏଇ ଯେଉଁ ଦେବାକୁ ପଡ଼ିବ ସେଥିପାଇଁ ମଧ୍ୟ ସାଧାରଣ ଲୋକ କିଛି ସଚେତନ ହେଉଛନ୍ତି ଏବଂ ସଚେତନ ହୋଇ ଆସିବା ସମୟରେ ଯେତେବେଳେ ମାର୍କେଟକୁ ଆସୁଛନ୍ତି ସେ ସମୟରେ ମଧ୍ୟ ସେମାନେ ନିଜ ସହିତ ବ୍ୟାଗ୍ ନେଇ ଆସୁଛନ୍ତି। ଆମେ ଆଲୋଚନା କରିବା, ପରିବା ଦୋକାନୀ ଅଛନ୍ତି ଆମ ସହିତ। ଭାଇ, କ'ଣ କହିବେ, କେତେ ଅସୁବିଧାର ସମ୍ମୁଖୀନ ବର୍ତ୍ତମାନ ହେଉଛନ୍ତି ବା କେତେ ସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆଜ୍ଞା, ଇଏ ପଲିଥିନ୍ ବନ୍ଦ ହେଇଗଲା ତ ବହୁତ ଭଲ ହେଲା, ପରିବେଶ ପାଇଁ ବହୁତ ଭଲ। ତାପରେ ଆମେ ଗୋଟେ ପଲିଥିନ୍ ଆମେ 20-25 ପଇସାରେ କିଣିପାରିକି କୌଣସି ଗ୍ରାହକଙ୍କୁ ଦେଇପାରୁଥିଲୁ। ବର୍ତ୍ତମାନ ଯେଉଁ ଆସିଛି କପଡ଼ା ବ୍ୟାଗ୍, ସେ ଗୋଟାକ ପ୍ରାୟ 2 ଟଙ୍କା ପଡ଼ିଯାଉଛି। ଆମେ ବର୍ତ୍ତମାନ ଦେବାକୁ ବହୁତ ମାନେ ବାଧୁଛି ଗ୍ରାହକଙ୍କୁ।
ଆପଣ ଯେଉଁ କିଣୁଛନ୍ତି, ଯେଉଁ ବ୍ୟାଗ୍ ଦେଉଛନ୍ତି ଯେତେବେଳେ, ସେତେବେଳେ ଗ୍ରାହକମାନଙ୍କଠୁ ବ୍ୟାଗ୍ ପାଇଁ ପଇସା ରଖୁଛନ୍ତି ନା ମାଗଣାରେ ଦେଉଛନ୍ତି?
ନାଇଁ, ଗ୍ରାହକ ଯଦି ପଇସା ମାଗିଲୁ ତାହେଲେ ସେ ଆମ ଜିନିଷ ରଖିଦେଇକି ପଳାଉଛନ୍ତି। ଆମର ଜିନିଷ ବିକିବାରେ ବହୁତ ଅସୁବିଧା ହେଉଛି।
କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ପଲିଥିନ୍ର ଯେଉଁ ନଷ୍ଟ କରୁଛି, ଆମର ପରିବେଶକୁ ନଷ୍ଟ କରୁଛି, ତାକୁ ଦୃଷ୍ଟିରେ ରଖି ଯେଉଁ ପଦକ୍ଷେପ ନିଆଯାଇଛି ବା ବ୍ୟାନ୍ କରାଯାଇଛି, ତାକୁ କିଭଳି ଭାବେ ଦେଖୁଛନ୍ତି?
ସେଇଟା ବହୁତ ଭଲ ପଦକ୍ଷେପ ଆଜ୍ଞା। ପରିବେଶ, ସୁସ୍ଥ ପରିବେଶ ପାଇଁ ଗୋଟେ ସୁସ୍ଥ ସମାଜ, ସୁସ୍ଥ ଗଠନ ବଢ଼ିଆ ହେବ, ସବୁଥିପାଇଁ ଭଲ ଏଇଟା। ପରିବେଶ ପ୍ରାୟତଃ ପଲିଥିନ୍ ବନ୍ଦ ହେଇଗଲାଣି, ଲୋକ ବି ପ୍ରବଳ ସଚେତନ ହେଇଗଲେଣି। ଧର କାଲି 90% ଲୋକ ଆଣୁଥିଲେ ବ୍ୟାଗ୍, ଆଜି 100 ଟୁ 99% ବ୍ୟାଗ୍ ଆଣୁଛନ୍ତି। କ୍ୱଚିତ କୌଣସି ଲୋକ ଯଦି ଜାଣିପାରୁନାହାନ୍ତି ସେଇମାନେ। ଆମେ ତ ବହୁତ ଆଜ୍ଞା ଅସୁବିଧାର ସମ୍ମୁଖୀନ ହେଲୁ। ଧର ଗୋଟେ ପଲିଥିନ୍ 20-25 ପଇସାରେ କିଣୁଥିଲୁ, ଏଇନା ବର୍ତ୍ତମାନ କପଡ଼ା ବ୍ୟାଗ୍ ଗୋଟେ ଦେଖନ୍ତୁ, କପଡ଼ା ବ୍ୟାଗ୍ ଗୋଟେ କିଣୁଛୁ 50, ମାନେ ଟଙ୍କେ, 1.5 ଟଙ୍କା, 2 ଟଙ୍କା ଏମିତି କିଣା ପଡ଼ିଯାଉଛି। ଯାଇକି ପରିବା ଦାମରୁ ମାନେ ଲାଭ ଠାରୁ ଇଏ ଖର୍ଚ୍ଚ ବେଶୀ ଅଧିକ ଯାଉଛି।
ନିଶ୍ଚିତ ରୂପେ ଯେଉଁଭଳି ଶୁଣୁଥିଲେ ଯେଉଁ ଅସୁବିଧା କଥା ପରିବା ଦୋକାନୀ ରହିଛନ୍ତି, ସେମାନେ କହୁଥିଲେ ଯେ ତାଙ୍କର ଯେଉଁ ଲାଭ ରହୁଛି ପରିବାର, ତାହା ମଧ୍ୟ ସେ ଖର୍ଚ୍ଚଟା ଏଇ ବ୍ୟାଗରେ ମଧ୍ୟ ପଳାଉଛି। କାରଣ ଯେ ସମସ୍ତ ଗ୍ରାହକ ମଧ୍ୟ ଯେଉଁମାନେ ଆସୁଛନ୍ତି, ସମସ୍ତେ ବ୍ୟାଗ୍ ପାଇଁ ଟଙ୍କା ଦେଉନାହାନ୍ତି, କିଛି ଦେଉଛନ୍ତି, କିଛି ଦେଉନାହାନ୍ତି। ତେବେ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କଥା ଦେଖିବା, ଏଇ ପରିବା ଦୋକାନୀଙ୍କ କଥା ଯଦି ଦେଖିବା, ତେବେ ସେମାନଙ୍କ ପାଇଁ ମଧ୍ୟ ନିୟମ କଡ଼ାକଡ଼ି କରାଯାଇଛି। ଯଦି କୌଣସି ପରିବା ଦୋକାନୀ ଧରା ପଡ଼ୁଛନ୍ତି, ଯେଉଁ ସ୍କ୍ୱାଡ୍ ଗଠନ କରାଯାଇଛି ବିଭିନ୍ନ ବିଏମ୍ସି ପକ୍ଷରୁ ହେଉ, ଯେଉଁ ସ୍କ୍ୱାଡ୍ ଗଠନ କରାଯାଇଛି, ସେମାନେ ବୁଲି ବୁଲି ବର୍ତ୍ତମାନ ଖୋଜୁଛନ୍ତି। ଯେଉଁ ଯଦି କେଉଁଠି କେଉଁ ଦୋକାନୀ ଧରା ପଡ଼ୁଛନ୍ତି, ଏଇ ଛୋଟ ବ୍ୟବସାୟୀମାନେ ରହିଲେ, ସେମାନଙ୍କ ଠାରୁ ଯଦି ପ୍ରଥମ ଥର ଧରା ପଡ଼ିଲେ 500 ଟଙ୍କା ଏବଂ ଦ୍ୱିତୀୟ ଥର ଧରା ପଡ଼ିବେ ଯଦି 1000 ଟଙ୍କା ଏବଂ ତୃତୀୟ ଥର ଯଦି ଧରା ପଡ଼ୁଛନ୍ତି, ତେବେ ତାଙ୍କଠୁ 2000 ଟଙ୍କା ଜରିମାନା ଆଦାୟ କରାଯିବାର ବ୍ୟବସ୍ଥା ରହିଛି। ତେଣୁ ସେମାନେ ମଧ୍ୟ ଏକ ପ୍ରକାର କପଡ଼ା ବ୍ୟାଗ୍ ସବୁ ନେଇ ଆସିଛନ୍ତି ଏବଂ ଯାହା ପଲିଥିନ୍ ଥିଲା ତାକୁ ମଧ୍ୟ ସେମାନେ ଶେଷ କରିଦେଇଛନ୍ତି। ଯେହେତୁ ରେଡ୍ ଆରମ୍ଭ ହୋଇଗଲାଣି, କିଛି କିଛି ସ୍ଥାନରେ ରେଡ୍ ଆରମ୍ଭ ହେବାର ଖବର ଆସୁଛି, ତେଣୁ ତାକୁ ଦୃଷ୍ଟିରେ ରଖି ସମସ୍ତେ ମଧ୍ୟ ଧୀରେ ଧୀରେ ସଚେତନ ହେଉଛନ୍ତି। ଆଲୋଚନା କରିବା, କିଛି ଗ୍ରାହକ ଅଛନ୍ତି ମଧ୍ୟ, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, କିଭଳି ଦେଖୁଛନ୍ତି ଏଇ ଯେଉଁ ପଦକ୍ଷେପକୁ ଆପଣ?
ନାଇଁ, ଏ ପଦକ୍ଷେପ ଗୋଟେ ସୁପଦକ୍ଷେପ ବୋଲି ଆମେ ଭାବୁଛୁ, ଯଦ୍ୱାରା କି ଲୋକମାନେ ଏକ ପରିବେଶ ସହିତ ସନ୍ତୁଳନ ରହିବା ଦରକାର ଏବଂ ଲୋକମାନେ ପ୍ରାୟ ସଚେତନ ହେଇଗଲେଣି। ଘରୁ ପରିବା ବ୍ୟାଗ୍ ନେଇକରି ବା ଯେଉଁ ଘରେ ଯେପରି ଯେକୌଣସି ବ୍ୟାଗ୍ ତାଙ୍କର ଘରେ ଅଛି, ତାକୁ ଆଣିକିରି ଲୋକ ବ୍ୟବହାର କରୁଛନ୍ତି ଏବଂ ଲୋକ ପ୍ରାୟ ସଚେତନ ହେଇଗଲେଣି।
ଆପଣମାନେ ଯେତେବେଳେ ଆଗରୁ ଆସୁଥିଲେ, ଲୋକମାନେ ବ୍ୟାଗ୍ ଆଣୁନଥିଲେ, ଯାହା ଦୋକାନୀ ପଲିଥିନ୍ ଦିଏ ସେଇଟାକୁ ନେଇଯାଆନ୍ତି। ବର୍ତ୍ତମାନ ଆପଣ ଭାବୁଛନ୍ତି ଏଇ ଯେଉଁ ପରିବର୍ତ୍ତନଟା ହେବ ସାଧାରଣ ଲୋକଙ୍କୁ ଅସୁବିଧାରେ ପକାଇବ ବା ଦୋକାନୀମାନଙ୍କୁ ଅସୁବିଧାରେ ପକାଇବ?
ନା, ଏଥିରେ ଅସୁବିଧା କେହି ପଡ଼ିବେନି। କିଛି ଦିନ ଲୋକଙ୍କର ସମସ୍ୟା କିଛି ଭୋଗ କରିବେ, ତାପରେ ଅଟୋମେଟିକ୍ ସବୁ ଠିକ୍ ହେଇଯିବ ବୋଲି ମୁଁ ଭାବୁଛି। ତାପରେ ଲୋକ ପ୍ରାୟ ବି ସଚେତନ ହେଇଗଲେଣି। ଘରୁ ଯେତେବେଳେ ସେମାନେ ପରିବା ମାର୍କେଟକୁ ଆସୁଛନ୍ତି, କିଛି ଘରୁ ପରିବା ନେଇକି ଯିବା ପାଇଁ ସେମାନେ ଯେତେବେଳେ ମନସ୍ଥ କରି ଆସୁଛନ୍ତି, ସେମାନେ ନିଜ ଘରେ ପରିବା ବ୍ୟାଗ୍ ନେଇକିରି ଆସୁଛନ୍ତି ଏବଂ ପରିବା ବ୍ୟାଗ୍ ନେଇକିରି ଆସୁଛନ୍ତି, ସେମାନେ ନିଜ ନିଜ ଜିନିଷ ନେଇକିରି ବି ଯାଇପାରୁଛନ୍ତି। ତେଣୁ ସେମାନେ କିଛି ଅସୁବିଧା ଭୋଗ କରୁନାହାନ୍ତି ବୋଲି ମୁଁ ଭାବୁଛି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ କହୁଥିଲେ, କାରଣ ଅସୁବିଧା ତ ଫାଷ୍ଟ ଫାଷ୍ଟ ଟିକେ ଟିକେ ହେବ, କିନ୍ତୁ ତାପରେ ଏହା ନିଶ୍ଚିତ ରୂପେ ଆମ ପରିବେଶ ପାଇଁ ନିଶ୍ଚିତ ରୂପେ ଭଲ ହୋଇପାରିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁ ପାଞ୍ଚଟି ସହର କଥା କୁହାଯାଉଛି, କଟକ, ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର, ରାଉରକେଲା, ଏଇସବୁ ଏବଂ ଏଇସବୁ ସହରରେ ଯେଉଁଭଳି ଭାବରେ ବ୍ୟାନ୍ କରାଯାଇଛି, ତାକୁ ମଧ୍ୟ କଡ଼ାକଡ଼ି ବର୍ତ୍ତମାନ ସମୟରେ ପାଳନ କରାଯାଉଛି। ଏବଂ ଆଗକୁ ଦେଖିବାକୁ ବାକି ରହିଲା ଯେ ନିୟମ କଡ଼ାକଡ଼ି ହେବା ପରେ କେତେ ଦୂର ସାଧାରଣ ଲୋକ କୁହନ୍ତୁ ବା ଦୋକାନୀ କୁହନ୍ତୁ, ସେମାନେ କେତେ ଦୂର ସଚେତନ ହେଉଛନ୍ତି ଏବଂ କେତେ ପଲିଥିନ୍ ମୁକ୍ତ ହୋଇପାରୁଛି ଆମ ସହର, ତାହା ଦେଖିବା ବାକି ରହିଲା। ଲିପି।
ନିହାତି ରୂପେ ସୌମ୍ୟଜିତ, ଗ୍ରାହକ ଏବଂ ବ୍ୟବସାୟୀ ଯାହା କହୁଛନ୍ତି କି ଭଲ ପଦକ୍ଷେପ, କିନ୍ତୁ ଟିକେ ଅସୁବିଧାର ସମ୍ମୁଖୀନ ସେମାନେ ହେଉଛନ୍ତି, ଯେହେତୁ ଯେତିକି ଆବଶ୍ୟକ ରହିଛି ଏଇ କଟନ ବ୍ୟାଗ୍ର ସେତିକି ଆଭେଲେବୁଲ୍ ନାହିଁ ଏବଂ ଯେହେତୁ ବ୍ୟାଗ୍ର ଟିକେ ଦର ଅଧିକ ଅଛି 2 ଟଙ୍କା, ତେବେ ଗ୍ରାହକମାନେ ଏନେଇ ମଧ୍ୟ ଟିକେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।